ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ସାଇନ୍ସର କିଛି MCQ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇନାହାନ୍ତି, ତ ନିହାତି ଆମ ଟେଲିଗ୍ରାମ ଗ୍ରୁପ୍ର ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ନିହାତି ଆପଣମାନେ ଜଏନ୍ ହୁଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, the chemical formula of lead sulphate. The chemical formula of lead sulphate. Lead ସଲଫେଟ୍ର ଯେଉଁ ରହିଛି କେମିକାଲ ଫର୍ମୁଲାଟା କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍ ନା, chemical formula of lead sulphate ହେଉଛି ଆପଣଙ୍କର PbSO4। କ'ଣ ହେବ? PbS। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which information is not conveyed by a balance chemical equation? ଆପଣମାନଙ୍କର ଯେଉଁ ରହିଛି ବାଲାନ୍ସ କେମିକାଲ ଇକ୍ୱେସନ୍ରେ ଆପଣମାନଙ୍କର କେଉଁଟା ଆପଣମାନଙ୍କର ଦେଖାଯାଏ ନାହିଁ? ଓକେ, କୌଣସି ଗୋଟେ ଯେଉଁ ରହିଛି ସମତୁଲ ପ୍ରତି ମାନେ ସମତୁଲ ରାସାୟନିକ ସମୀକରଣରେ କ'ଣ ହେବ ସଠିକ୍ ଆନ୍ସର୍? ଦେଖରେ, ଆପଣଙ୍କର ଏଟା ରହିଛି, ଏଟା ଠିକ୍ ଅଛି। ଆପଣଙ୍କର ଯେଉଁଟା physical state of reactant and products ଠିକ୍ ଅଛି। ତ ବାକି ଆପଣମାନଙ୍କର ତିନିଟା ଯାକ ଠିକ୍ ଅଛି, ଯେଉଁଟାକି ଲାଷ୍ଟଟା ଆପଣମାନଙ୍କର ଏଇଟା ଆପଣମାନଙ୍କର ଯେଉଁ ରହିଛି, ଏଇଟା ଆପଣମାନଙ୍କର not conveyed, that is whether a particular reaction is actual feasible or not. Next question ଦେଖନ୍ତୁ, the chemically rust is dash. Chemically rust, ଆମେ ଯେଉଁ କଳଙ୍କିଟା କହୁଛନ୍ତି, ସେ କଳଙ୍କିଟା କ'ଣ? ବାସ୍ତବିକ କଳଙ୍କିଟା କ'ଣ? କ'ଣ ହେବ ସଠିକ୍ ଆନ୍ସର୍? ଦେଖରେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର କେମିକାଲ ଯେଉଁ ରହିଛି, ଏଇଟା ହେଉଛି ଆପଣମାନଙ୍କର ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ଼୍। ତାମାନେ ଆପଣଙ୍କର ହାଇଡ୍ରେଟେଡ୍ ୱାର୍ଡ଼ ଅଛି ମାନେ ଆପଣମାନଙ୍କର ଏଠି ଜଳୀୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, both carbon dioxide and hydrogen gas are dash. Carbon dioxide ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବୋଥ୍ କ'ଣ? Heavier than, colourless, acidic in nature, ଆଉ ଗୋଟେ ଦେଇଛି ସଲ୍ୟୁବଲ୍ ଇନ୍ ୱାଟର୍। କ'ଣ ହେବ? ଦେଖରେ, ଏଇଟା ହେଉଛି ଏଇ ଯେଉଁ ରହିଛି କାର୍ବନ ଡାଇଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍, ଏଇଟା ଆପଣମାନଙ୍କର ହେଉଛି both colourless. Next question, which of the following gas can be used to storage of fresh sample of an oil for a long times? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସଟାକୁ ଆମେ ଯେଉଁ ଅଏଲ୍ଟାକୁ ଆମେ ବହୁ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖିପାରିବା ପାଇଁ ବ୍ୟବହାର କରାଯାଏ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ନାଇଟ୍ରୋଜେନ୍ କିମ୍ବା ହିଲିୟମ୍। ନାଇଟ୍ରୋଜେନ୍ କିମ୍ବା ହିଲିୟମ୍, ଯେଉଁଟାକି ଅପସନ୍ ନମ୍ବର ବି। ତାପରେ next question, the electrolytic decomposition of water of H2 and O2 ratio. ଏ ରେସିଓଟା ଆପଣମାନଙ୍କର କେତେ ରହିଥାଏ? ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟିକ୍ ଡିକମ୍ପୋଜିସନ୍ କରନ୍ତି, ଜଳଟାକୁ ଯେତେବେଳେ ଆମେ ଡିକମ୍ପୋଜ କରନ୍ତି, ତ ସେତେବେଳେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ରେସିଓଟା କେତେ ହୁଏ? କ'ଣ ହେବ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଆପଣମାନଙ୍କର ନିହାତି ଆସୁଛି, ତ ନିହାତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ରେ ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ର ଆପଣଙ୍କର ଲିଙ୍କ୍ ରହିଛି, ତ ସେଠି ବି ଜଏନ୍ ହେଇଯାଆନ୍ତୁ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 2:1 by volume. Next question ରହିଛି, in the decomposition of lead nitrate to give lead oxide, nitrogen dioxide and oxygen gas, the coefficient of nitrogen dioxide. ଏଟା ଆପଣଙ୍କର ଯେଉଁ ରହିଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର କୋଫିସିଏଣ୍ଟଟା କେତେ ହେବ? ତ ଭଲ ଭାବରେ ଦେଖନ୍ତୁ କେତେ ହେବ। ଦେଖରେ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଯେଉଁ ରହିଛି ତାର ଆପଣଙ୍କର ଯେଉଁ ରହିଛି କୋଫିସିଏଣ୍ଟଟା, ଏଟା ଆପଣମାନଙ୍କର 4 ହେବ। ଓକେ, କେତେ ହେବରେ? 4 ହେବ। Next question, fatty foods becomes rancid due to the process of dash. କେଉଁ ପ୍ରୋସେସ୍ରେ ଆପଣମାନଙ୍କର ରେନସିଡ୍ ମାନେ ସଡ଼ା ଅବସ୍ଥା ବା ସଡ଼ିଯାଏ, ପଚିଯାଏ? ଓକେ, ଯେକୌଣସି ଗୋଟେ ତେଲିଆ ଜାତୀୟ ଖାଦ୍ୟ କେଉଁ ପ୍ରକ୍ରିୟାରେ ଆପଣଙ୍କର ଏଇଟା ପଚିଯାଏ କିମ୍ବା ସଡ଼ିଯାଏ? ଦେଖନ୍ତୁ ଭଲ ଭାବରେ, ଆପଣଙ୍କର ଅକ୍ସିଡେସନ୍ ରହିଛି, ଜାରଣ, କରୋସନ୍, ଅବକ୍ଷୟ, ରିଡକ୍ସନ୍, ଯେଉଁଟାକି ଆପଣମାନଙ୍କର କମିଯିବା ବା କ୍ଷୟ ହେବା, ଆଉ ଗୋଟେ ହେଉଛି ହାଇଡ୍ରୋଜେନେସନ୍। କ'ଣ ହେବ ସଠିକ୍ ଆନ୍ସର୍ ନା ମନେ ରଖିବେ, ଏଇଟା ହେଉଛି ଅକ୍ସିଡେସନ୍, ଅକ୍ସିଜେନ୍ ଆପଣମାନଙ୍କର ଭିତରକୁ ଯାଉଛି। Next question, we store silver chloride in a dark colour bottle because it is dash. ଆମେ ସିଲଭର ଯେଉଁ କ୍ଲୋରାଇଡ଼୍କୁ ଗୋଟେ ଡାର୍କ କଲର୍ ବୋଟଲରେ ଆମେ କାହିଁକି ରଖିବା? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା to avoid the action by sunlight, to avoid the action by sunlight. ତାପରେ ଦେଖ next question, Silver article turn black when kept in open for a few days due to the formation of dash. ଆପଣଙ୍କର ସିଲଭର ଆର୍ଟିକଲଟା ବ୍ଲାକ୍ ହେଇଯାଏ ଯଦି ଆମେ କିଛି ସମୟ ଖୋଲାରେ ରଖିବା, ହେଲା। ତ ଏଠି କ'ଣ ମାନେ ଫର୍ମେସନ୍ଟା କ'ଣ ହୁଏ, ଭଲ ଭାବରେ ଦେଖନ୍ତୁ। ଦେଖ, ଏହାର ଫର୍ମେସନ୍ଟା ହେଉଛି ଆପଣଙ୍କର ଯେଉଁ ରହିଛି silver sulphide, okay, Hg2S। ତାପରେ next question, when crystal of nitrate are heated strongly in a dry dust tube, ସେତେବେଳେ କ'ଣ ହୁଏ? ଯଦି ଆମେ କ'ଣ କରିବା, ଲେଡ୍ ନାଇଟ୍ରେଟ୍ଟାକୁ ଆମେ ନେଇକି ଷ୍ଟ୍ରଙ୍ଗଲି ଆମେ କ'ଣ କରିବା, ଟେଷ୍ଟ ଟ୍ୟୁବ୍ରେ ତାକୁ ହିଟେଡ୍ କରିବା, କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ a brown residue is left, option number B. ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, diluted hydrochloric acid is added to ଯେଉଁ ରହିଛି ଆପଣମାନଙ୍କର granulated zinc taken in a test tube, the following observation are recorded, point out the correct observation. କେଉଁ ଅବଜରଭେସନଟା କରେକ୍ଟ ଆପଣଙ୍କର, ଭଲ ଭାବରେ ଦେଖନ୍ତୁ। ଦେଖ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଆପଣଙ୍କର a colourless and odourless gas is evolve, ଯେଉଁଟାକି ଆପଣମାନଙ୍କର ଗନ୍ଧହୀନ ଆଉ ରଙ୍ଗହୀନ। Next question, when the carbon dioxide is pass through a lime water, ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ଟାକୁ ଆମେ କ'ଣ କରିବା ନା ଲାଇମ୍ ୱାଟର ଦେଇକି ପାସ୍ କରିବା, ତ ସେତେବେଳେ କ'ଣ ହେବ? ତ କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଲାଇମ୍ ୱାଟର ଟର୍ନ ମିଲ୍କ, ମାନେ ଆପଣଙ୍କର ଯେଉଁ ରହିଛି ଆହୁରି ଆପଣମାନଙ୍କର ଯେଉଁଟା ମିଲ୍କି ହେଇଯିବ, ଆହୁରି ଧଳା ପଡ଼ିଯିବ। ତାପରେ next question, when a magnesium ribbon is burn in air, the ash formed is dash. ଯେତେବେଳେ ମ୍ୟାଗ୍ନେସିୟମ୍ ରିବନ୍ଟାକୁ ଆମେ ଜାଳିବା ଏୟାରରେ, ତ ସେ ପାଉଁଶଟା କ'ଣ ହେବ? କ'ଣ ହେବ ନା ସେଟା ହେଉଛି ଆପଣଙ୍କର ହ୍ୱାଇଟ୍ ହେଇଯିବ, ଧଳା ହେଇଯିବ। Okay, next question, in which of the following heat energy will be evolve? ଆପଣମାନଙ୍କର କେଉଁଠି ଆପଣମାନଙ୍କର ହିଟ୍ ଏନର୍ଜିଟା ସୃଷ୍ଟି ହୁଏ, ଇଭଲ୍ଭ ହୁଏ? କ'ଣ ହେବ ନା ଆପଣଙ୍କର burning of LPG, burning of LPG ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନା ଯେଉଁ ରହିଛି ଆପଣଙ୍କର rancidity can be prevented by dash. ରେନ୍ସିଡ଼ିଟିଟା କିପରି ଆପଣମାନଙ୍କର ପ୍ରିଭେଣ୍ଟ ମାନେ ଦୂରେଇ ଦେଇପାରିବା ଆପଣମାନଙ୍କର ସଡ଼ା ଅବସ୍ଥାଟାକୁ? ଦେଖ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅଲ୍ ଅଫ୍ these, ମାନେ ଆଡ଼ିଂ ଆପଣମାନଙ୍କର ଆଣ୍ଟିଟକ୍ସିଡାଣ୍ଟ, ତାପରେ ଅଛି ଆପଣମାନଙ୍କର storing food away from light, ତାପରେ ଅଛି keeping food in refrigeration. Next question, the reaction of hydrogen gas with oxygen gas to form water is an example of dash. ଏଇଟା ଆପଣମାନଙ୍କର କେଉଁ ପ୍ରକାରର ଏକ୍ଜାମ୍ପଲ୍? କେଉଁ ପ୍ରକାରର ଏକ୍ଜାମ୍ପଲ୍? ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ଟା ଆପଣମାନଙ୍କର ଯେତେବେଳେ ଯୋଡ଼ିବ ତ ସେତେବେଳେ ୱାଟର ଫର୍ମେସନ୍ ହେବ। ତ କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ଆପଣମାନଙ୍କର ଯୋଡ଼ିବା କଥା କହିଛି ନା ରେ, ତ ଏଇଟା ହେଉଛି କମ୍ବିନେସନ୍ ରିଆକ୍ସନ୍, ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି the reaction in which two compound are exchange their ion to form new compounds is called dash. ସେ ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିବା ଯେଉଁଠି ଆୟନର ବିନିମୟ ଘଟିଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ଘଟିଥାଏ, କ'ଣ ହେବ? ଆଚ୍ଛା, ଦୁଇଟା କମ୍ପାଉଣ୍ଡ ରହିଛି ଏବଂ ଦୁଇଟା କମ୍ପାଉଣ୍ଡର ଆପଣଙ୍କର ଆୟନର ବିନିମୟ ହେଉଛି, ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? Double displacement reaction. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି on immersing an iron nail in CuSO4, copper sulphate ସଲ୍ୟୁସନ୍ରେ ଆମେ କ'ଣ କରିବା, ବୁଡ଼େଇ ଦେବା, ତ ସେଠି କ'ଣ ହେବ? ଆମେ ଯଦି ଅବଜର୍ଭ କରିବା ତ ସେଠି କ'ଣ ହେବ? ଦେଖରେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଯେତେବେଳେ କପର ସଲଫେଟ୍ରେ ନେଇକି ବୁଡ଼େଇ ଦେବା ଯେଉଁ ଆଇରନ୍ଟାକୁ, ସେତେବେଳେ ଦେଖିବା ସେ କପର ସଲଫେଟ୍ର ରଙ୍ଗଟା ଚେଞ୍ଜ ହେଇକି ଗ୍ରୀନ୍ ହେଇଯିବ। Okay, next question, last question, an element X on exposure to moist air turn adding brown and new compound Y form, the substance X and Y are କ'ଣ? Y, X ଆଉ Y ଟା କ'ଣ ହେବ? X ଗୋଟେ ଏଲିମେଣ୍ଟଟାକୁ ଆମେ ମଏଷ୍ଟ ଏୟାରରେ କ'ଣ କରିବା, କିଛି ସମୟ ରଖିଦେଲେ ତ ସେଟା କ'ଣ ହେଇଯିବ ନା ରେଡ଼ିସ୍ ବ୍ରାଉନ୍ ହେଇଯିବ ଏବଂ କିଛି କମ୍ପାଉଣ୍ଡ Y ମଧ୍ୟ ସେଠି ତିଆରି ହେବ। ତାହେଲେ X ଆଉ Y ଟା କ'ଣ ହେବ? କ'ଣ ହେଇଥିବ ନା ଏକ୍ସଟା ଆପଣମାନଙ୍କର ନିଶ୍ଚିତ ଆଇରନ୍ ହେଇଥିବ, ୱାଇଟା ହେଉଛି ଆପଣମାନଙ୍କର ଫେରିକ୍ ଅକ୍ସାଇଡ଼୍ ହେଇଥିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ଏଇଭଳି ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଆମେ ସିଟି ଏକ୍ଜାମ୍ ପାଇଁ କିଛି କ୍ୱେଶ୍ଚନ୍ ଆଣୁଛୁ। ତ ନିହାତି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ତ ୟାର PDF ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପ୍ରତିଦିନ ଆପଣମାନଙ୍କର ସନ୍ଧ୍ୟା 6ଟାରେ ଏବଂ ରାତି 8ଟାରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ହେଉଛି, ତ ସେଥିରେ ମଧ୍ୟ ଆପଣମାନେ ଯୋଡ଼ି ଯାଆନ୍ତୁ। ଓକେ, ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ। Thank you.